ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ଗସ୍ତରେ ଯାଇ ପୋଲିସ ଡିଜି ଅଭୟ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା କରିଛନ୍ତି। ରାଉରକେଲା, ସୁନ୍ଦରଗଡ଼ରୁ ନେଇ ବିଭିନ୍ନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ମାଓ କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଛନ୍ତି ଡିଜିପି। ଏଥିସହିତ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଓ ଜିଲ୍ଲାରେ ପିସିଆର ସିଷ୍ଟମର ଉଦ୍ଘାଟନ କରିଛନ୍ତି ଡିଜି।
ରାଜ୍ୟ ପୋଲିସ ଡିଜି ଅଭୟ ଆଜି ରାଉରକେଲା ଗସ୍ତରେ ଆସି ପ୍ରଥମେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ରାଉରକେଲା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ପିଏଲ୍ଏଫ୍ଆଇ ଏବଂ ମାଓବାଦୀଙ୍କ କାର୍ଯ୍ୟକଳାପ ଓ ସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ଏହାସହ ଜିଲ୍ଲାର ଅପରାଧ ଉପରେ ମଧ୍ୟ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯିବା ସହ ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୋଲିସ ଜିଲ୍ଲାର ଏସ୍ପିଙ୍କ ସହିତ ପୋଲିସ ଡିଜି ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ। ସମୀକ୍ଷା ବୈଠକ ପରେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ ଡିଜି ଉଦ୍ଘାଟନ କରିଥିଲେ। ଏହି ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ପୋଲିସ କଣ୍ଟ୍ରୋଲ ରୁମ୍, ଟ୍ରାଫିକ୍ ଓ ପିସିଆର ଓ ପୋଲିସ ସର୍ଭର ରୁମ୍ର ବ୍ୟବସ୍ଥା କରାଯାଇଛି।
ଆଜିର ମିଟିଂ ଗୋଟେ ରିଭ୍ୟୁ ମିଟିଂ, ସବୁ ୱେଷ୍ଟର୍ଣ୍ଣ ରେଞ୍ଜର ତିନିଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଗୋଟେ ରିଭ୍ୟୁ ମିଟିଂ ରହିଲା, ଯାହା ଭିତରେ crime, law and order, Naxal, industrial ସବୁ ପ୍ରୋବ୍ଲେମ୍ ରିଭ୍ୟୁ କରାଗଲା। ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବେ।
ଉଦିତନଗର ପ୍ୟାରେଡ୍ ପଡ଼ିଆରେ ରାଉରକେଲା ପୋଲିସ ଜିଲ୍ଲାରେ ପିସିଆର ସିଷ୍ଟମକୁ ରାଜ୍ୟ ପୋଲିସ ଡିଜି ଅଭୟ ଉଦ୍ଘାଟନ କରିଥିଲେ। ରାଉରକେଲା ସହରରେ ଆଜି ପିସିଆର ସିଷ୍ଟମ ଉଦ୍ଘାଟିତ ହେବା ପରେ 25ଟି ଇନୋଭା ଗାଡ଼ି ଆଜିଠାରୁ ରାଉରକେଲା ପୋଲିସ ଜିଲ୍ଲାରେ ମୁତୟନ ରହିବ। ଖବର ପାଇବାର ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ ପିସିଆର ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବ ବୋଲି ନିଷ୍ପତ୍ତି ହୋଇଥିବାରୁ ଏହାକୁ ସହରବାସୀ ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଲୋକଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ପିସିଆର୍ ତ ବହୁତ କାମ ଦେବ ସମସ୍ତଙ୍କ ପାଇଁ। ସବୁ ରାଉରକେଲା ପବ୍ଲିକ ନିଶ୍ଚିତ ଏହାର ବେନିଫିଟ୍ ପାଇବେ ବୋଲି ଆଶା। ତେଣୁ ଆଗକୁ ଆମେ ଆଶା କରୁଛୁ ଏହାର ସର୍ଭିସ୍ ବହୁତ ଭଲ ରହୁ, ଲୋକମାନେ ଉପକୃତ ହୁଅନ୍ତୁ। ଏଇଟା ହିଁ ଆମର 2020ରେ ଓଡ଼ିଶା ସରକାରଙ୍କୁ ଆମର କାମନା।
ଆଜିକା ଡେଟ୍ରେ ଦେଖିବେ କ୍ରାଇମ୍ ବହୁତ ବଢ଼ିଯାଇଛି, ଯେଉଁଠିକି କେଉଁଠି ଆକ୍ସିଡେଣ୍ଟ, କେଉଁଠି ଚୋରି, ବହୁତ ସବୁ ଜିନିଷ ଆଜିକା ଡେଟ୍ରେ ହେଉଛି। ତ ଯେମିତିକି 25ଟା ପିସିଆର୍ ଭ୍ୟାନ୍ ରାଉରକେଲାରେ ଚାଲିବ, ତ ଡେଫିନେଟଲି ରାଉରକେଲାରେ ଯେଉଁଠି ବି କ୍ରାଇମ୍ ହେବ, ନିଶ୍ଚିତ ଆମ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ ସେଠି, ସାଙ୍ଗେ ସାଙ୍ଗେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଯାହା ବି ପ୍ରୋବ୍ଲେମ୍ ଥିବ, ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ମିଳିପାରିବ।
ରାଉରକେଲା ଅଞ୍ଚଳବାସୀମାନଙ୍କୁ ଏଇ ପିସିଆର୍ ଭ୍ୟାନ୍ ଦେଇକି ଯେଉଁ ଚୋରି ହେଉଛି, ଯେଉଁ କିଛି ବି ରାସ୍ତାଘାଟରେ କିଛି ଅଘଟଣ ଘଟୁଛି, ସେଇଥିପାଇଁକିନା ମୁଁ ଚାହୁଁଛି କି ବହୁତ ଭଲ ହଉ। ଆଉ
ଜିଲ୍ଲା ଖଣିଜ ପାଣ୍ଠିରୁ 25ଟି ଇନୋଭା ଗାଡ଼ି କିଣାଯାଇ ରାଉରକେଲା ପୋଲିସ ଜିଲ୍ଲାରେ ପିସିଆର ସିଷ୍ଟମ ଆରମ୍ଭ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନିରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।